ପଦ୍ମପୁରରେ ରେଡ୍ ରାଜନୀତି। ଆଜି ସକାଳେ ଆୟକର ବିଭାଗ ପକ୍ଷରୁ ପଞ୍ଝା ମରାଗଲା, ସନ୍ଧ୍ୟାରେ ଜିଏସ୍ଟି ବିଭାଗ ପକ୍ଷରୁ ରେଡ୍, ଯାହା ପଦ୍ମପୁର ଉପନିର୍ବାଚନ ତାତିକୁ ଆହୁରି ଉଷ୍ମ କରିଛି। ଜିଏସ୍ଟି ଫାଙ୍କିବା ଅଭିଯୋଗରେ ଚାରିଟି ସ୍ଥାନରେ ଚଢ଼ଉ ଚାଲିଛି। ପଦ୍ମପୁରରେ ଏକ ପେଟ୍ରୋଲ ପମ୍ପ, ଲୁଗା ଦୋକାନ ଏବଂ ପାଇକମାଲ, ଝାରବନ୍ଧରେ ବ୍ୟବସାୟିକ ଅନୁଷ୍ଠାନରେ ରେଡ୍ ଚାଲିଛି। ସେଭଳି ଆଜି ସକାଳେ ପଦ୍ମପୁରରେ 3 ଜଣ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ଘରେ ପଞ୍ଝା ମାରିଥିଲା ଆୟକର ବିଭାଗ। ହନୁମାନପଡ଼ାର ମହମ୍ମଦ ସାଜିଦଙ୍କ ଦୁଇଟି ଘର, ସାହୁପଡ଼ାର ମାନଭଞ୍ଜନ ସାହୁ ଏବଂ ଶାସ୍ତ୍ରୀନଗରର ଗଜୁ ଅଗ୍ରୱାଲଙ୍କ ଘରେ ରେଡ୍ କରିଥିଲା ଆୟକର ବିଭାଗ। ଯେଉଁମାନଙ୍କ ଘରେ ଆୟକର ବିଭାଗ ରେଡ୍ କରିଥିଲା, ସେମାନଙ୍କର ବିଜେଡି ସହିତ ସମ୍ପର୍କ ଥିବା କୁହାଯାଉଛି। ସେଭଳି ଜିଏସ୍ଟି ରେଡ୍ ହୋଇଥିବା ବ୍ୟବସାୟିକ ପ୍ରତିଷ୍ଠାନ ମାଲିକଙ୍କର ବିଜେପି ସହିତ ଲିଙ୍କ ଥିବା ଚର୍ଚ୍ଚା ହେଉଛି। ପଦ୍ମପୁର ଉପନିର୍ବାଚନ ପାଇଁ ବିଜେଡି ବିଜେପି ଭିତରେ ତୀବ୍ର ହୋଇଛି ରାଜନୈତିକ ତିକ୍ତତା। ପ୍ରଚାର ଲଢ଼େଇ ଭିତରେ ରେଡ୍ ରାଜନୀତି ପଦ୍ମପୁର ରାଜନୈତିକ ପାଣିପାଗକୁ ଅଧିକ ଉଷ୍ମ କରିଛି। ଆସନ୍ତାକାଲି 12 ଘଣ୍ଟିଆ ପଦ୍ମପୁର ବନ୍ଦ ଡାକରା ଦେଇଛି ପଦ୍ମପୁର ବଣିକ ସଂଘ। ଟାକ୍ସ ବିଭାଗର ଚଢ଼ଉ ପ୍ରତିବାଦରେ ବନ୍ଦ ଡାକରା ସୂଚନା ଦେଇଛନ୍ତି ବଣିକ ସଂଘ ସଭାପତି। ପଦ୍ମପୁରରେ IT ରେଡ୍କୁ ଦୁର୍ଭାଗ୍ୟଜନକ କହିଛି ବିଜେପି। ବିଜେପି କହିଛି ଏହା ବିଜେଡିର ଚିରାଚରିତ ଅଭିଯୋଗ।
ସଂସ୍ଥା ଗୁଡ଼ିକ ତାଙ୍କ କାର୍ଯ୍ୟକ୍ରମ କରିବା ପାଇଁ ବର୍ଷ ତମାମ ସମୟ ଥିଲାବେଳେ ଗୋଟେ ଉପନିର୍ବାଚନ ସମୟରେ ସେଇ ଅଞ୍ଚଳରେ IT raid କରିବା ଇଏ ଶୋଭନୀୟ ନୁହଁ। ଏ କେଉଁଠି ନା କେଉଁଠି କେନ୍ଦ୍ର ସରକାର ବା ବିଜେପି ଦଳର ହାରଜିତ ତ ରହିଛି, ତାଙ୍କ ଦୁର୍ବଳତାକୁ ପଛରେ ପକାଉ।
ଯଦି ତାଙ୍କର ସତ୍ସାହସ ଅଛି, ସେମାନେ ତାଙ୍କ ସଂସ୍ଥା ତରଫରୁ ସେ କରୁନାହାନ୍ତି। ଏଥିରେ ଗୋଟିଏ କଥା ସ୍ପଷ୍ଟ ଚିତ୍ର ହେଉଛି, ବିଜୁ ଜନତା ଦଳର ଯେଉଁ ନିର୍ବାଚନୀ ପରିପ୍ରେକ୍ଷୀରେ ତାଙ୍କର ଜିତିବାର କୌଣସି ପ୍ରକାରର ତାଙ୍କର ଇଣ୍ଟେଲିଜେନ୍ସ ରିପୋର୍ଟରେ ଫେଲ୍ ମାରୁଛି, ସେ ସମୟରେ ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରିବା ଇଏ ଗୋଟିଏ ହେଉଛି ତାଙ୍କର ଏ ଚିରାଚରିତ ପ୍ରଥା।
ତେବେ ପଦ୍ମପୁର ଉପନିର୍ବାଚନକୁ ଆହୁରି ସରଗରମ କରିଛି ଏହି ରେଡ୍ ରାଜନୀତି। ଘଟଣାକ୍ରମରେ ଅନେକ ନୂଆ ତଥ୍ୟ ସବୁ ସାମ୍ନାକୁ ଆସୁଛି ଏବଂ ଅନେକ ପ୍ରତିକ୍ରିୟା ବି ଉଭୟ ଦଳ ପକ୍ଷରୁ ସାମ୍ନାକୁ ଆସୁଛି। ଉଭୟ ଉଭୟଙ୍କୁ ଦୋଷ ଦେଉଛନ୍ତି, କିନ୍ତୁ ମୂଳ କଥାଟି ହେଉଛି ପଲିଟିକ୍ସ। ଏ ସମ୍ପର୍କରେ ଆହୁରି କ'ଣ ଅପଡେଟ୍ ଜାଣିବା, ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର କୁମାର ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ମହେନ୍ଦ୍ର, ଏବେ ବି ରେଡ୍ ଚାଲିଛି, ଆଉ କିଛି ଅପଡେଟ୍ ଆପଣଙ୍କ ପାଖରେ?
ଦେଖନ୍ତୁ ପ୍ରବୀଣ, ପଦ୍ମପୁର ଉପନିର୍ବାଚନ ପାଇଁ ଯଦିଓ ରାଜନୀତି ସରଗରମ ଚାଲିଛି, କିନ୍ତୁ ଆଜିର କଥା ଯଦି କହିବା, ଗୋଟେ ପଟେ ସକାଳ ସମୟରେ କେନ୍ଦ୍ରୀୟ ଆୟକର ବିଭାଗ ବିଜେଡି ସମର୍ଥକ 3 ଜଣ ବିଜେଡି ସମର୍ଥକଙ୍କ ଘରକୁ ଆୟକର ବିଭାଗ ଚଢ଼ାଉ କରିଥିଲା। ଅନ୍ୟପଟେ ଯଦି ସନ୍ଧ୍ୟାର କଥା ଆମେ କହିବା, ଜିଏସଟି ବିଭାଗ ପକ୍ଷରୁ ମଧ୍ୟ ପ୍ରାୟ ପଦ୍ମପୁର, ପାଇକମାଲ ଏବଂ ଝାରବନ୍ଧର 8 ଜଣ ବ୍ୟବସାୟୀଙ୍କ ଦୋକାନକୁ ଜିଏସଟି ବିଭାଗ ଚଢ଼ାଉ କରିଛି। ସେହି ତାଜା ସୂତ୍ର ଏବେ ମଧ୍ୟ ଦେଖିପାରିଥିବେ, ରାତି 9ଟା ହେଲାଣି, କିନ୍ତୁ ମୀନାକ୍ଷୀ ଜୁଏଲର୍ସର ସମ୍ମୁଖରେ ପୋଲିସ ଛାଉଣି ହେଇଛନ୍ତି ଏବଂ ଯେଉଁ 8ଟି ସ୍ଥାନରେ ଜିଏସଟି ବିଭାଗ ଚଢ଼ାଉ କରୁଛନ୍ତି। ଏଭଳି କି ଯେଉଁ ଜଗଦମ୍ବା ଷ୍ଟୋର ଦୋକାନର ଯିଏ ଅଛନ୍ତି, ବିଜେପିର ନଗର ସଭାପତି ଅଛନ୍ତି, ତାଙ୍କର ଦୋକାନକୁ ଯେତେବେଳେ ରେଡ୍ କରିଥିଲେ, ବାଦ ବିବାଦ ଭିତରେ ଚାଲିଥିଲା ଚଢ଼ାଉ। ଏଭଳି କି ଜିଏସଟିର ଯିଏ ମୁଖ୍ୟ ଅଛନ୍ତି ତାଙ୍କୁ ମଧ୍ୟ ଗୋଟେ ହେକଲିଂ କରିବାର ମଧ୍ୟ ଥିଲା ଦେଖାଯାଇଥିଲା, ଅପ୍ରୀତିକର ପରିସ୍ଥିତି ଦେଖାଯାଇଥିଲା। ସେଭଳି ଭାବରେ ଯଦି କହିବା, ପୋଲିସ ଛାଉଣି ହେଇଯାଇଛି ପଦ୍ମପୁର ସହରରେ। ଅନ୍ୟପଟେ ଯଦି ଆମେ ଦେଖିବା, ଯେଉଁ ବ୍ୟବସାୟୀ ସଂଘ ଅଛି ସେମାନେ ମଧ୍ୟ ଏହାକୁ ନେଗେଟିଭ ଭାବରେ ଦେଖୁଛନ୍ତି ପ୍ରବୀଣ। ଅନ୍ୟପଟେ ଯଦି କହିବା, ବ୍ୟବସାୟିକ ସଂଘ କାଲି ବନ୍ଦ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଉଛନ୍ତି, କିନ୍ତୁ ଯେଉଁ ତାଙ୍କର ବୈଠକ ହେଲା ପରେ ସେମାନେ ନିଷ୍ପତ୍ତି ନେବେ। ଯଦି ମୋଟାମୋଟି ଭାବରେ କହିପାରିବା, ଇଏ ହେଉଛି ଯେଉଁ ପଦ୍ମପୁର ଆଦର୍ଶ ଥାନା ସମ୍ମୁଖର ଦୃଶ୍ୟ। ପୋଲିସ ଛାଉଣି ହୋଇଯାଇଛି ସାରା ପଦ୍ମପୁର ସହର। ଅନ୍ୟପଟେ ଯଦି କହିବା, ଯେଉଁ ଗୋଟେ ବୈଠକ ଚାଲିଛି, ଯେଉଁ ବଣିକ ସଂଘର ବୈଠକ ଚାଲିଛି ଏବଂ ମୋଟାମୋଟି ଭାବରେ ଯଦି କହିବା, ରାଜନୈତିକ ଉଷ୍ଣତା ଭିତରେ ଆଜି ଯେଉଁ କେନ୍ଦ୍ରୀୟ ଆୟକର ବିଭାଗ ସକାଳ ସମୟରେ ଯେଉଁ ଚଢ଼ାଉ କରୁଥିଲେ ଏବଂ ଅପରାହ୍ନ ସମୟରେ, ସନ୍ଧ୍ୟା ସମୟରେ ଜିଏସଟି ବିଭାଗ ପକ୍ଷରୁ 8ଟି ଦୋକାନକୁ ଯେଉଁ ଜିଏସଟି ଚଢ଼ାଉ କରାଯାଇଥିଲା, ଏହାରି ଭିତରେ ଆପଣ ଦେଖିପାରୁଥିବେ ବଣିକ ସଂଘର ଯେଉଁ ବ୍ୟବସାୟୀମାନେ ଅଛନ୍ତି ସେମାନେ ରୁଣ୍ଡ ହୋଇଛନ୍ତି ଏବଂ ଗୋଟେ ନିଷ୍ପତ୍ତି ନେଉଛନ୍ତି। ଯେଉଁଭଳି ଭାବରେ ଏଇ ଯେଉଁ ଚଢ଼ାଉକୁ ନାପସନ୍ଦ କରିଛନ୍ତି ଏବଂ କିଛି ସମୟ ପରେ ସେମାନେ ନିଷ୍ପତ୍ତି ନେବେ, ଯାହା ଆମ ପାଖରେ ସୂଚନା ରହୁଛି। ଆସନ୍ତାକାଲି ପଦ୍ମପୁର ସହରର ସମସ୍ତ ଦୋକାନ ବଜାର ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇପାରନ୍ତି। କିନ୍ତୁ
ମହେନ୍ଦ୍ର, ଯୋଉ ଯୋଉ ଜାଗାରେ ଚଢ଼ଉ ହୋଇଛି ସେଥିରୁ କିଛି ସୂଚନା ସାମ୍ନାକୁ ଆସୁଛି କି? କୌଣସି ଟିକସ ଫାଙ୍କିଥିବା ନେଇ କୌଣସି ଅଭିଯୋଗ ସାମ୍ନାକୁ ଆସିଲାଣି କି? ଜିଏସଟିର ଏ ପୁରା ପ୍ରକ୍ରିୟାରେ ଆଉ କୋଉମାନେ ସାମିଲ ଅଛନ୍ତି, କେତେ ଜଣ ଅଧିକାରୀ ଅଛନ୍ତି, ଏ ସମ୍ପର୍କରେ ଆହୁରି କିଛି ଖବର ଆପଣଙ୍କ ପାଖରେ ଅଛି?
ଦେଖନ୍ତୁ ପ୍ରବୀଣ, ଗୋଟେ ପଟେ ଯଦି ଜିଏସଟି ବିଭାଗର କଥା କହିବା, 12 ଜଣ ଅଧିକାରୀ ପଦ୍ମପୁରକୁ ଆସିଛନ୍ତି ଏବଂ 8ଟି ଦୋକାନରେ ଚଢ଼ାଉ ଜାରି ରଖିଛନ୍ତି। ଯଦିଓ ଆମେ ପ୍ରତିକ୍ରିୟା ନେବା ପାଇଁ ବରାବର ଆମେ ଚେଷ୍ଟା କରିଥିଲୁ, କିନ୍ତୁ ଜିଏସଟି ବିଭାଗର କୌଣସି ଅଧିକାରୀ ଏପର୍ଯ୍ୟନ୍ତ ସ୍ପଷ୍ଟ କିଛି ସୂଚନା ଦେଉନାହାନ୍ତି। କିନ୍ତୁ ଅନ୍ୟପଟେ ଯେଉଁ ଜିଏସଟିର ଯେଉଁ ଚଢ଼ାଉ ଚାଲିଛି ତାହାକୁ ବ୍ୟବସାୟିକ ସଂଘ ନାପସନ୍ଦ କରିଛନ୍ତି। ଆପଣ ସେହି ତାଜା ଦୃଶ୍ୟ ଦେଖିପାରୁଥିବେ କିଭଳି ଭାବରେ ଦୋକାନ ସମ୍ମୁଖରେ ପୋଲିସ ଛାଉଣି ହେଇଛି, ଯେଉଁଭଳି ଭାବରେ ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମଧ୍ୟ ମିଳିଛି ପଦ୍ମପୁର ସହରରେ। ଯଦିଓ ଜିଏସଟି କଥା କୁହନ୍ତୁ କି IT ଡିପାର୍ଟମେଣ୍ଟର କଥା କୁହନ୍ତୁ, ଦୁହି ବିଭାଗ ଯେଉଁ ଆସିଛନ୍ତି ପଦ୍ମପୁରକୁ, କୌଣସି ବିଭାଗର ଅଧିକାରୀମାନେ ମିଡିଆ ସମ୍ମୁଖରେ କିଛି ପ୍ରତିକ୍ରିୟା ଦେବା ପାଇଁ ଏପର୍ଯ୍ୟନ୍ତ ସ୍ପଷ୍ଟ କିଛି ସୂଚନା ଦେଇନାହାନ୍ତି। କିନ୍ତୁ ଅନ୍ୟପଟେ ବରଗଡ଼ ଏସ୍ପି ମଧ୍ୟ ଘଟଣାସ୍ଥଳକୁ ପହଞ୍ଚି ଗଲେଣି। ଯିଏ ଅଛନ୍ତି ବରଗଡ଼ ଏସ୍ପି ମଧ୍ୟ ଆସିଛନ୍ତି, ଯେଉଁ ଘଟଣାର ତଦନ୍ତ କରୁଛନ୍ତି ଏବଂ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ।
ବିଲକୁଲ ମହେନ୍ଦ୍ର, ରେଡ୍ ପଲିଟିକ୍ସ ଆଜି ଥମି ଯାଉଛି ନା ଏହାର ପ୍ରଭାବ ଆମେ ଆଗାମୀ ସମୟରେ ମଧ୍ୟ ଦେଖିବାକୁ ପାଇବା ଉପନିର୍ବାଚନ ପର୍ଯ୍ୟନ୍ତ, ତାହା ସମୟ କହିବ।
ଇଏ ହେଉଛି।
ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ବରାବର ଖବର ଉପରେ ଆପଣ ନଜର ରଖିଥାନ୍ତୁ। ମହେନ୍ଦ୍ର ସାହୁ ଆମ ବରଗଡ଼ ବ୍ୟୁରୋ ହେଡ୍ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।